ଆଇପିଏଲ୍ରେ ଭାରତୀୟ ଖେଳାଳିଙ୍କ ପାଇଁ ଖୁସି ଖବର। ଏଣିକି ମାଲାମାଲ ହେବେ ଖେଳାଳି। ପ୍ରତି ମ୍ୟାଚ୍ରେ ହେବ ଟଙ୍କା ବର୍ଷା। ମ୍ୟାଚ୍ ପିଛା ଲକ୍ଷ ଲକ୍ଷ ଟଙ୍କା। 2025 ଆଇପିଏଲ୍ ସଂସ୍କରଣ ପୂର୍ବରୁ ଜୟ ଶାହାଙ୍କ ବଡ଼ ଘୋଷଣା। ଭାରତୀୟ ଖେଳାଳିଙ୍କ ଉପରେ କଲେ ଟଙ୍କା ବର୍ଷା, ବଢ଼ାଇଲେ ପ୍ରତିଟି ମ୍ୟାଚ୍ର ଫି। ଏଣିକି ପ୍ରତିଟି ମ୍ୟାଚ୍ ପାଇଁ ମିଳିବ 7.5 ଲକ୍ଷ ଟଙ୍କା। ଲିଗ୍ର ସମସ୍ତ ମ୍ୟାଚ୍ ଖେଳୁଥିବା ଖେଳାଳିଙ୍କୁ ତାଙ୍କ ଚୁକ୍ତି ଅନୁଯାୟୀ ନିର୍ଦ୍ଧାରିତ ଟଙ୍କାଠାରୁ 1.05 କୋଟି ଟଙ୍କା ଅଧିକ ମିଳିବ। ଏହା ନିଶ୍ଚିତ ଭାବରେ ଭାରତୀୟ ଖେଳାଳିଙ୍କ ମନୋବଳ ବୃଦ୍ଧି କରିବ ଓ ଭଲ ପ୍ରଦର୍ଶନ କରିବା ପାଇଁ ପ୍ରୋତ୍ସାହନ ଦେବ ବୋଲି ଜୟ ଶାହା କହିଛନ୍ତି। ବିଶ୍ୱର ଧନୀ ଲିଗ୍ କୁହାଯାଉଥିବା ଆଇପିଏଲ୍ରେ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ଖେଳାଳିଙ୍କ ଭିତରେ କ୍ରିକେଟ ପ୍ରତି ରୁଚି ଆଣିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି ବିସିସିଆଇ। ଏହି ଘୋଷଣା ଅନେକ ଭାରତୀୟ ଖେଳାଳିଙ୍କୁ ମାଲାମାଲ କରିବ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ଯେଉଁ ଖେଳାଳିର ବେସ୍ ପ୍ରାଇସ୍ 20 ଲକ୍ଷ ରହୁଛି, ସେ ଯଦି ସମସ୍ତ ଲିଗ୍ ମ୍ୟାଚ୍ ଖେଳିବେ, ତାହେଲେ ମ୍ୟାଚ୍ ପ୍ରତି ତାଙ୍କୁ 7.5 ଲକ୍ଷ ଟଙ୍କା ମିଳିବ। ଏହାଛଡ଼ା ଯଦି ଖେଳାଳି ସମସ୍ତ ଲିଗ୍ ମ୍ୟାଚ୍ ଖେଳେ, ତାହେଲେ ତାଙ୍କୁ ଚୁକ୍ତି ମୁତାବକ ପ୍ରାପ୍ୟ ସହିତ 1.05 କୋଟି ଟଙ୍କା ଅଧିକ ମିଳିବ। ଏଥିପାଇଁ ପ୍ରତ୍ୟେକ ଫ୍ରାଞ୍ଚାଇଜ୍କୁ ମ୍ୟାଚ୍ ଫିସ୍ ପାଇଁ 12.60 କୋଟି ଟଙ୍କା ଯୋଗାଇବ ବିସିସିଆଇ। ମ୍ୟାଚ୍ ଫିରେ ଏତେ ପରିମାଣର ବୃଦ୍ଧି କରାଯିବା ଫଳରେ ଭାରତରେ ଖେଳାଯାଉଥିବା ଗୋଟିଏ ପ୍ରଥମ ଶ୍ରେଣୀ ମ୍ୟାଚ୍ ତୁଳନାରେ ଆଇପିଏଲ୍ ଖେଳାଳି ପାଖାପାଖି 20 ଗୁଣ ଅଧିକ ଟଙ୍କା ଲାଭ ପାଇବେ। ନିହାତି ଭାବରେ ଏହା ଖେଳାଳିଙ୍କୁ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦେବ। ବର୍ତ୍ତମାନ ବିସିସିଆଇ ଭାରତୀୟ ଖେଳାଳିଙ୍କୁ ଟେଷ୍ଟ ମ୍ୟାଚ୍ ପିଛା 15 ଲକ୍ଷ, ଦିନିକିଆ ପାଇଁ 6 ଲକ୍ଷ ଓ ଟି20 ପାଇଁ 3 ଲକ୍ଷ ଟଙ୍କା ଦେଉଛି। କିନ୍ତୁ 2025 ଆଇପିଏଲ୍ରୁ ପ୍ରତି ମ୍ୟାଚ୍ରେ ଭାରତୀୟ ଖେଳାଳି ଦିନିକିଆଠୁ ଅଧିକ ଟଙ୍କା ପାଇବେ। Bureau report, Kanak news.
स्वागत है श्री हरि कंस्ट्रक्शंस की श्री हरि सिटी में। आइए, अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।